ସାରା ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ଆଖିଧରା ରୋଗ। ବିଶେଷ କରି ସ୍କୁଲ ପିଲାଙ୍କ କ୍ଷେତ୍ରରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ଏମିତି ସଂକ୍ରମଣ। ଆଖିଧରା ଯୋଗୁଁ ସ୍କୁଲଗୁଡ଼ିକରେ ଉପସ୍ଥାନ ମଧ୍ୟ ହ୍ରାସ ପାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଲାମାନଙ୍କର ଆଖି ଧରୁଛି ସେମାନଙ୍କୁ ଜ୍ୱର ମଧ୍ୟ ହେଉଛି। କେଉଁଠି ଆଖି ଧରିଥିବା ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମନା କରୁଛନ୍ତି ତ ଆଉ କେଉଁଠି ସଂକ୍ରମିତ ପିଲାଙ୍କୁ କ୍ଲାସ୍ ରୁମ୍ରେ ଅଲଗା ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏହାରି ଭିତରେ ସ୍କୁଲଗୁଡ଼ିକ ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିପାରେ ବୋଲି କୁହାଯାଉଛି।
ଦ୍ରୁତ ଗତିରେ ବ୍ୟାପୁଛି ଆଖିଧରା ରୋଗ। ସ୍କୁଲ ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ଆଖି ଧରିବା ସହ ଜ୍ୱର ଆସୁଛି। ପ୍ରତି ବିଦ୍ୟାଳୟରେ 10ରୁ 15 ପିଲା ଆକ୍ରାନ୍ତ। ସ୍କୁଲଗୁଡ଼ିକ ପାଇଁ ଖୁବ୍ ଶୀଘ୍ର ଆସିପାରେ ଗାଇଡଲାଇନ୍। ଡରାଉଛି ନାଲି ଆଖି, ବ୍ୟାପୁଛି ଆଖିଧରା ରୋଗ। ବିଭିନ୍ନ ମେଡିକାଲର ଚକ୍ଷୁ ବିଭାଗରେ ବଢୁଛି ସଂକ୍ରମିତଙ୍କ ଭିଡ଼। କାହାର ଆଖି ଲାଲ ପଡ଼ିଯାଇଛି ତ ଆଉ କାହାର ଆଖିରୁ ବୋହୁଛି ପାଣି, ପୁଣି କାହାର ଆଖି ଲେଞ୍ଜେରା ଦେଉଛି। ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ବ୍ୟାପିଥାଏ। ଏଡିନୋ ଭୂତାଣୁ ଏହି ରୋଗର କାରଣ। ସାରା ରାଜ୍ୟରେ ଆଖିଧରା ରୋଗ ବ୍ୟାପୁଥିବା ବେଳେ ସ୍କୁଲ ପିଲାଙ୍କ କ୍ଷେତ୍ରରେ ଅସ୍ୱାଭାବିକ ଭାବେ ବଢ଼ିଚାଲିଛି ସଂକ୍ରମଣ। ଆଖି ଧରିଲେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ହେଲେ କିଛି ସ୍କୁଲରେ ଆଖି ଧରିଥିବା ପିଲାଙ୍କୁ ବ୍ଲାକ୍ ଚଷମା ପିନ୍ଧିବାକୁ କହିବା ସହ ଅଲଗା ବସାଇ ପାଠ ପଢ଼ାଇଛନ୍ତି ଶିକ୍ଷକ।
ଯେଉଁମାନଙ୍କର ଆଖି ଧରୁଛି, ଯଦି ସେମାନଙ୍କର ଗାର୍ଡ଼ିଆନ୍ ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ ସ୍କୁଲକୁ ଛାଡ଼ିବୁନି, ତାହେଲେ ଆମେ ବାଧ୍ୟ କରୁନାହୁଁ। କିନ୍ତୁ ଯେଉଁ ପିଲାମାନେ ଟିକେ କନସିୟସ୍ ଅଛନ୍ତି ନା ମୋର ପଢ଼ା ଲସ୍ ହେଉଛି, ତେଣୁ ମୁଁ ସ୍କୁଲ ଯିବି, ଯିବାକୁ ଚାହୁଁଛି, ଆମେ ବି ତାକୁ କରୁନାହୁଁ, ତାଙ୍କୁ ଡିସଆପଏଣ୍ଟ ବି କରୁନାହୁଁ।
ଆଖି ଧରା ତ ଏଇନା ସବୁଆଡ଼େ ବ୍ୟାପିଛି। ଆମର ଯେଉଁ ପିଲାଙ୍କର ଆଖି ଧରିବା ଆମେ ଦେଖୁଛୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନ୍ ଡକେଇ ପଠେଇ ଦେଉଛୁ ଘରକୁ। ଆଉ ପିଲାଙ୍କୁ ସଚେତନ କରାଉଛୁ, ଯଦି କାହାର ଆଖି ଧରିଛି ତାହେଲେ ସ୍କୁଲକୁ ଆସନି।
ଆଖିଧରା ଏକ ସଂକ୍ରାମକ ରୋଗ। ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଅନ୍ୟ ଜଣଙ୍କୁ ଏହି ରୋଗ ହୋଇଥାଏ। ଏଭଳି ସ୍ଥିତିରେ ଯେହେତୁ ଏ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ଗାଇଡଲାଇନ୍ ଆସିନାହିଁ, ତେଣୁ ସଂକ୍ରମିତ ପିଲାଙ୍କୁ ସ୍କୁଲ ଆସିବାକୁ ଅନୁମତି ଦେବେ କି ନ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ସ୍କୁଲ ପିଲାଙ୍କ ଭିତରେ ଆଖିଧରା ସାଙ୍ଗକୁ ଜ୍ୱର ହେଉଥିବା ଦେଖିବାକୁ ମିଳୁଛି। ଯେତେ ଦିନ ପର୍ଯ୍ୟନ୍ତ ଆଖି ଧରୁଛି ସେତେ ଦିନ ପର୍ଯ୍ୟନ୍ତ ପିଲାଙ୍କ ଦେହରେ ଜ୍ୱର ରହୁଛି। ତେବେ ଏନେଇ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆସନ୍ତୁ ଦେଖିବା।
ପର୍ଟିକୁଲାରଲି ସ୍କୁଲ ଗୋଇଂ, ଇଏ ବି ସତ କଥା, ପିଲାମାନଙ୍କ ଭିତରେ ସଂଖ୍ୟା ଟିକେ ଅଧିକା। ଯଦି ଇଏ ସାଧାରଣତଃ ଇଏ ଲକ୍ଷଣ ରହିବ ପ୍ରାୟ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା, କିଛି ହେବା, ଆଖିରୁ ପାଣି ବାହାରିବା, ଆଖି ଉପରେ କେମୋସିସ୍ କହନ୍ତି, ମୋ ପୁରା ଫୁଲିବା, ଏସବୁ ଜିନିଷ ରହିବ। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ।
ଆଖି ଧରାର ଲକ୍ଷଣ କ'ଣ? ଆଖି ଲାଲ ପଡ଼ିଯିବା, ଆଖିରୁ ପାଣି ବୋହିବା, ଆଖିରୁ ଲେଞ୍ଜେରା ବାହାରିବା, ଆଖିରେ ଧୂଳିକଣା ପଡ଼ିଯିବା ଭଳି ଲାଗିବା, ଆଖି ଫୁଲିଯିବା ଆଦି ଲକ୍ଷଣ ଦେଖାଗଲେ ଆଖି ଧରିଛି ବୋଲି ଜଣାପଡ଼େ। ସେହିଭଳି ଆଖି ଧରିଲେ କ'ଣ କରିବା ଉଚିତ? ଆଖି ଧରିଲେ ଅନ୍ୟମାନଙ୍କ ସହ ନ ମିଶିବା ଉଚିତ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରୁଥିବା ରୁମାଲ, ଟାୱେଲ, ଗାମୁଛା ଅନ୍ୟମାନେ ବ୍ୟବହାର ନ କରିବା ଉଚିତ। ଆଖି ଧରିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ I drop ବ୍ୟବହାର କରିବା ଦରକାର। ଆଖି ଧରିଲେ କଳା ଚଷମା ବ୍ୟବହାର କରିବା ଉଚିତ। ନିୟମିତ ହାତ ଧୋଇବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆଖିଧରା ରୋଗ ସାଧାରଣତଃ 4ରୁ 5 ଦିନ ପର୍ଯ୍ୟନ୍ତ ରହିଥାଏ। କିଛି ଲୋକଙ୍କ କ୍ଷେତ୍ରରେ ମାସେ ପର୍ଯ୍ୟନ୍ତ ଆଖି ଲାଲ ପଡ଼ିବା ମଧ୍ୟ ଦେଖାଯାଏ। ତେବେ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଦେଖିବା।
ଯେଉଁମାନଙ୍କ ଆଖି ଧରିଲା, ଧରନ୍ତୁ ଜଣଙ୍କର ଆଖି ଲାଲ ପଡ଼ିଲା, ଆଖିରୁ ଲେଞ୍ଜରା ବାହାରିଲା କିମ୍ବା ପାଣି ବାହାରିଲା, ଆଖି ସକାଳୁ ଲାଗିଗଲା ଭଳିଆ ହେଲା, ତ ସେମାନଙ୍କୁ ତୁରନ୍ତ ଆଇସୋଲେଟ୍ ହେବାର ଅଛି। ସେମାନଙ୍କୁ ଆଉ ଗ୍ରୁପ୍ ଭିତରକୁ ଯିବାର ନାହିଁ। ସେମାନେ କିଛି ଦିନ ପାଇଁ ଛୁଟି ରହିପାରିବେ କିମ୍ବା ଘରେ ରହିପାରିବେ ଏବଂ ଆଖିର ଡାକ୍ତରଙ୍କ ପରାମର୍ଶ ନେଇକି ଧରନ୍ତୁ ଡ୍ରପ୍ ପକାଇଲେ, I drop ପକାଇଲେ ସେଟା ଶୀଘ୍ର କମିଯିବ।
ଆଖିଧରା ରୋଗ ସାଧାରଣତଃ ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ବ୍ୟାପିଥାଏ। ଏହା ଏକ ଡିଆଁ ରୋଗ ହୋଇଥିବାରୁ ସଂକ୍ରମିତଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ଭଦ୍ରକରୁ ଅଜୟ ପଣ୍ଡା, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।